ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆଜି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛୁ ଶ୍ରୀ ଜଗନ୍ନାଥଙ୍କ ପୁରାଣ। ଏହି ପୁରାଣ ପାଠ କରିବା ଦ୍ୱାରା ବା ଶ୍ରବଣ କରିବା ଦ୍ୱାରା ମନ ପବିତ୍ର ହେବା ସହ ଜୀବନରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ ଏବଂ ମହାପ୍ରଭୁଙ୍କ ସୁରକ୍ଷା କବଚ ମିଳିଥାଏ। ଏହି ପବିତ୍ର ପୁରାଣର ନିୟମିତ ପାଠ କରିବା ଦ୍ୱାରା ମାନସିକ ଶାନ୍ତି, ସକାରାତ୍ମକ ଶକ୍ତି, ପାପକ୍ଷୟ ଏବଂ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯାହା ଭକ୍ତଙ୍କୁ ମହାପ୍ରଭୁଙ୍କ ଚରଣରେ ଅଧିକ ସମର୍ପିତ କରିଥାଏ। ତେବେ ଆସନ୍ତୁ ବନ୍ଧୁଗଣ, ଜଗନ୍ନାଥ ପୁରାଣ ଆରମ୍ଭ କରିବା। ଚ୍ୟାନେଲ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମା ବି କୁଣ୍ଠାବୋଧ କରିବେନି। ଶ୍ରୀ ଜଗନ୍ନାଥ ପୁରାଣ ପଞ୍ଚମ ଅଧ୍ୟାୟ। ଆଜିର ବିଷୟ ରହିଛି ଇନ୍ଦ୍ରଦ୍ୟୁମ୍ନ ଓ ତୀର୍ଥ ପର୍ଯ୍ୟଟକମାନଙ୍କର ସମାଚାର ବର୍ଣ୍ଣନ। ପୁନଃ ସକଳ ଋଷି ମାନଙ୍କୁ ଅନାଇ ବୋଇଲେ ଜୈମିନୀ ମନେ ଆନନ୍ଦିତ ହୋଇ। ଜୈମିନୀ ଉବାଚ, ପୂର୍ବକାଳେ ଇନ୍ଦ୍ରଦ୍ୟୁମ୍ନ ନାମେ ନୃପବର, ସୂର୍ଯ୍ୟବଂଶରେ ଉତ୍ପତ୍ତି ଅଟଇ ତାଙ୍କର। ବ୍ରହ୍ମାଙ୍କ ପାଞ୍ଚ ପୁରୁଷ ସନ୍ତାନ ଅଟନ୍ତି, ତାଙ୍କ ସମ ନାହିଁ ଜଣେ ସତ୍ୟବନ୍ତ ବ୍ୟକ୍ତି। ସତ୍ୟ ଯଜ୍ଞ ଅନୁଷ୍ଠାନ କର୍ତ୍ତା ସେ ବୋଲାନ୍ତି, ପୁଣି ସହସ୍ର ଅଶ୍ୱମେଧ ଯଜ୍ଞ କରିଛନ୍ତି। ଅବନ୍ତୀ ନଗରେ ଅଟେ ତାଙ୍କ ରାଜଧାନୀ, ଦେବତା ପରି ପ୍ରଜାଏ ତାଙ୍କୁ ଥାନ୍ତି ମାନି। ସର୍ବଦା ବିଷ୍ଣୁଙ୍କୁ ସେହୁ କରୁଥାନ୍ତି ଧ୍ୟାନ, ତାଙ୍କ ବିନେ ଆନେ ତିଳେ ନ ଦିଅନ୍ତି ମନ। ବିଷ୍ଣୁଙ୍କୁ କିପରି ସେହୁ କରିବେ ଦର୍ଶନ, ଏହି କଥା କଲା ତାଙ୍କ ମନକୁ ଆଚ୍ଛନ୍ନ। କବି ପଣ୍ଡିତ ବା ତୀର୍ଥ ପର୍ଯ୍ୟଟକ ରାଇ ପଚାରନ୍ତି ନରପତି ସେମାନଙ୍କୁ ଚାହିଁ। କୁହ କୁହ ଜଗତରେ ଅଛି କେଉଁ ସ୍ଥାନ, ସାକ୍ଷାତରେ ଶ୍ରୀ ବିଷ୍ଣୁଙ୍କ ପାଇବି ଦର୍ଶନ। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ଶୁଣି ଏ ବଚନ, ରାଜା ପୁରୋହିତ ଠିଆ ହୋଇ ତତ୍କ୍ଷଣ। ପାତ୍ର ମନ୍ତ୍ରୀ ଅମାନାତ୍ୟ ପାରିଷଦେ ଚାହିଁ, ବୋଇଲେ ଯାହା କହିଲେ ଶ୍ରୀ ଅବନ୍ତୀ ସାଇଁ। ଶୁଣିଲ ତ ସର୍ବଜନ ରବି ସୁତ ଦ୍ୱାରେ, କୁହନ୍ତୁ ଏମନ୍ତ ସ୍ଥାନ ଅଛି କେଉଁଠାରେ? ନାରାୟଣଙ୍କ ଦର୍ଶନ ଲଭିବେ ରାଜନ, ସେ ଲାଗି ଅତି ବ୍ୟାକୁଳ ତାହାଙ୍କର ମନ। ଏହା ଶୁଣି ଶ୍ୟାମାନନ୍ଦ ନାମେ ଜଣେ ଯତି, ବିନମ୍ର ଭାବେ କହିଲେ ତହିଁ ମଥାପତି। ବହୁ ତୀର୍ଥ ପର୍ଯ୍ୟଟନ ସେ ହେଉଛନ୍ତି କରି, ତାହାଙ୍କ ସମାନ ଯତି ନାହିଁ ମର୍ତ୍ତ୍ୟପୁରୀ। ସେ ସନ୍ନ୍ୟାସୀ ଉଠି ଧୀରେ ବୋଇଲେ ବଚନ, ଶୁଣ ତୁ ମଣିମା ବାରେ ମୋହର ବଚନ। ଉତ୍କଳ ଭୂଖଣ୍ଡେ ଆଉ ମହୋଦଧି କୂଳେ, ନୀଳ।
ସୁନ୍ଦର ପର୍ବତ କଳ୍ପବଟ ମୂଳେ ରହିଅଛି ଯୁଗେ ଯୁଗେ ହୋଇ ବିଦ୍ୟମାନ। ସେହିଠାରେ ବିଜେ କରି ଛନ୍ତି ଜନାର୍ଦ୍ଦନ। ଶାସ୍ତ୍ର ପୁରାଣରେ ଯାକୁ ବୈକୁଣ୍ଠ କହନ୍ତି, ସେହି ନୀଳାଚଳ ଧାମ ଶୁଣନ୍ତୁ ନୃପତି। ବିଷ୍ଣୁ ସେଠାବରେ ମହାଲକ୍ଷ୍ମୀ ସଙ୍ଗତରେ ବିହରଣ କରୁଛନ୍ତି ଆନନ୍ଦ ମନରେ। ରାମକୃଷ୍ଣ ନରସିଂହ ଆଦି ଯେତେ ଜଣ ଦୁଷ୍ଟ ନିଶୋଧନ ଲାଗି ହୋଇଲେ ଉତ୍ପନ୍ନ। ସେହି ନୀଳାଚଳ ଧାମ ସର୍ବେ ଯାଇଥିଲେ, ପୁନଶ୍ଚ ଆସିଣ ପରମ ବ୍ରହ୍ମରେ ମିଶିଲେ। ଏ ତିନି ବ୍ରହ୍ମାଣ୍ଡେ ଯେତେ କ୍ଷେତ୍ର ଅଛି ରହି, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ସାର ଯେ ଅଟଇ। ତେଣୁଟି ଶ୍ରୀକ୍ଷେତ୍ର ନାମ ଅଟଇ ତାହାର, ସେହିଠାରେ ବିଜେ କରି ଛନ୍ତି ଚକ୍ରଧର। ଅବସନ୍ତରେ ବସନ୍ତ ସେଠାରେ ବହି, ରୋଗ ଶୋକ ବ୍ୟାଧି ଆଦି ସେଠାବରେ ନାହିଁ। ସଭିଙ୍କୁ ସମାନ ଦୃଷ୍ଟି ଦେଖନ୍ତି ଶ୍ରୀହରି, ବଡ଼ ସାନ ଭେଦାଭେଦ ନାହିଁ ତାହାଙ୍କରି। ସେ ନୀଳଗିରି ପର୍ବତ ଅତି ମନୋହର, ଆବୃତ ହୋଇଛି ଚତୁର୍ଦିଗ ଯେ ବିବର। ତା ମଧ୍ୟରେ କେଉଁ କଳ୍ପ ବଟ ଅଛି ରହି, ଏକ କ୍ରୋଶ ଯାଏ ତାର ବ୍ୟାପିଅଛି ଛାଇ। ସେ ଛାଇରେ ପାପୀ ଯଦି ବିଶ୍ରାମ କରଇ, ସକଳ ପାତକ ତାର ଦୂରିତ ହୁଅଇ। ତା ପାଶରେ ରହିଅଛି ଯେ ରୋହିଣୀ କୁଣ୍ଡ, ସେଥିରେ ସ୍ନାନ କଲେ ନାହିଁ ଯମଦଣ୍ଡ। ଏହି କୁଣ୍ଡ ପୂର୍ବ ପଟେ ନୀଳାଦ୍ରି ବିହାରୀ, ନୀଳକାନ୍ତ ମଣି ସମ ସ୍ୱରୂପ ତାଙ୍କରି। ସାକ୍ଷାତରେ ଗତି ମୁକ୍ତି ଦାତା ସେ ଅଟନ୍ତି, ଥରେ ସ୍ନାନ କଲେ କୁଣ୍ଡେ ମୁକ୍ତ ହୋଇଯାନ୍ତି। ସହସ୍ର ଅଶ୍ୱମେଧ କଲେ ଯେଉଁ ଫଳ ମିଳେ, ଥରେ ରୋହିଣୀ କୁଣ୍ଡରେ ସ୍ନାନ କଲେ ବେଳେ ତାଠାରୁ ଅଧିକ ଫଳ ପ୍ରାପ୍ତ ହୁଅଇ। ତା ପଶ୍ଚିମ ଦିଗେ ଏକ ଦ୍ୱୀପ ଅଛି ରହି, ତହିଁରେ ଏକ ସୁନ୍ଦର ଆଶ୍ରମ ରହିଛି। ଶବର ଦ୍ୱୀପ ତାହାର ନାମ ହୋଇଅଛି। ବହୁତ ଶବର ଜାଣ ଅଛନ୍ତି ସେଠାରେ, ସେମାନେ ବିଷ୍ଣୁଙ୍କୁ ପୂଜା କରନ୍ତି ଭକ୍ତିରେ। ସେହିଠାରୁ ଶ୍ରୀ ବିଷ୍ଣୁଙ୍କ ଆଳୟ ପର୍ଯ୍ୟନ୍ତ ଯିବା ନିମନ୍ତେ ରହିଛି ଜାଣ ଏକ ପଥ। ଯେଉଁ ମାର୍ଗ ଦେଇ ଯିବ ବିଷ୍ଣୁ ଦରଶନେ, ଅତ୍ୟନ୍ତ ସଂକୀର୍ଣ୍ଣ ପଥ ଅଛଇ ଅରଣ୍ୟେ। ବ୍ୟାଘ୍ର ଭାଲୁ ଗଣ୍ଡା ଆଉ ଗୟଳ ଶୂକର, ସମ୍ବର ହରିଣ ଆଦି ଛନ୍ତି ଭରପୁର। ଆଉ ମଧ୍ୟ ବଡ଼ ବଡ଼ ବିଷଧର ସେ ବଣ ପର୍ବତ ମଧ୍ୟେ ଛନ୍ତି ପୂର୍ଣ୍ଣ ହୋଇ। ଗ୍ରୀଷ୍ମ ସମୟରେ ବାୟୁ ଆହାର ନିମନ୍ତେ ମେଳା ମେଳା ହୋଇ ଶୋଇ ରହିଥାନ୍ତି ପଥେ। କିନ୍ତୁ ଶ୍ରୀ ବିଷ୍ଣୁ ମହିମା ବଳେ ଦିନେ ମାତ୍ର କାହାର କ୍ଷତି କରିବା ଦେଖି ନାହିଁ ନେତ୍ର। ବିଷ୍ଣୁ ଭକ୍ତକୁ ସେମାନେ ଦେଖିଲେ ନୟନେ, ପଳାଇ ଯାଇ ଲୁଚନ୍ତି ଭୟେ ଘୋର ବନେ। ଏକ ପଦି ମାର୍ଗ ବୋଲି ନାମ ଅଟେ ତାର, ସେ ପଥେ ଗଲେ ଦର୍ଶନ ଲଭିବେ ବିଷ୍ଣୁର। ଅପୂର୍ବ ବେଶରେ ବିଜେ କରିଛନ୍ତି ସାଇଁ, ଶଙ୍ଖ ଚକ୍ର ଗଦା ପଦ୍ମ ଚତୁର୍ଭୁଜ ହୋଇ। ସାକ୍ଷାତରେ ପରମ ବ୍ରହ୍ମ ତହିଁ ବିରାଜିତ, କି ଅବା କହିବି ତାଙ୍କ ନାମର ମହାତ୍ମ୍ୟ। ସେ କୃପାନିଧି ପ୍ରାଣୀଙ୍କୁ ଦର୍ଶନ ଦେଇ ମୁକ୍ତି ପ୍ରଦାନ କରନ୍ତି ମନେ ତୋଷଇ। ହେ ରାଜନ, ସେ ସ୍ଥାନକୁ କରିଲେ ଗମନ, ତୁମ୍ଭର ମନ କାମନା ନିଶ୍ଚୟ ହେବ ପୂର୍ଣ୍ଣ। ମୁହିଁ ମଧ୍ୟ ବନବାସୀ ତପସ୍ୱୀ ହୋଇଣ, ଏକ ବର୍ଷ କଟାଇଲି ଶ୍ରୀକ୍ଷେତ୍ରେ ଯାଇଣ। ଆଉ ମଧ୍ୟ ଏକ ଗାଥା ଶୁଣ ମନ ଦେଇ, ସେଠାରେ ଶ୍ରୀ ନାରାୟଣ ଦର୍ଶନ ପାଇଁ ଘୋର ନିଶାରେ ଅମର ମଣ୍ଡଳୀ ଆସନ୍ତି, ନାନା ଉପଚାର ଦେଇ ବିଷ୍ଣୁଙ୍କୁ ପୂଜନ୍ତି। ଅପ୍ସରାଗଣ ସର୍ବଦା ନୃତ୍ୟ କରୁଥାନ୍ତି, ସିଦ୍ଧ ଋଷିଗଣ ପାଦ ବନ୍ଦନା କରନ୍ତି। ଯେତେବେଳେ ସେଠାବରେ ଥିଲି ମୁହିଁ ରହି, ବହୁତ ଆଶ୍ଚର୍ଯ୍ୟ କଥା ନେତ୍ରେ ଦେଖିଛଇଁ। ତାହାର କାରଣ ଶୁଣ ଅବନ୍ତୀ ଈଶ୍ୱର, ନିଶାରାତ୍ରେ ଦିବ୍ୟ ଜ୍ୟୋତି ଦେଖୁ ନୟନର। ଆବର ଦେବତା ମାନେ ସମ୍ମିଳିତ ସ୍ୱରେ ସ୍ତବ କରିବାର ଶୁଣି ଅଛି ମୁଁ କର୍ଣ୍ଣରେ। ପୁଣି ବିଭିନ୍ନ ସୁଗନ୍ଧ ନାସାରେ ବାଜଇ, ନପୁରଇ ଝମ ଝମ ଶବଦ ସୁରଇ। ଯେଉଁ କଳ୍ପ ନାମେ ବଟ ସେଠାରେ ରହିଛି, ତହିଁରୁ ବିଭିନ୍ନ ପୁଷ୍ପ ବରଷା ହେଉଛି। ଏମନ୍ତ ମହିମା ଅଟେ ନାରାୟଣଙ୍କର, ଅନ୍ୟ କେଉଁଠାରେ ନାହିଁ ଜାଣ ଏ ପ୍ରକାର। ଆବର ଏକଇ ପୁରାତନ କଥା ଶୁଣ, ମୋର ଗୁରୁଦେବ ମୁଖ କରିଛି ଶ୍ରବଣ। ଶ୍ରୀ ନୀଳମାଧବଙ୍କର ଦର୍ଶନ କରି ଛାର ଏକ କାକ ପକ୍ଷୀ ଯାଇଅଛି ତରି। ସେହି ଜ୍ଞାନହୀନ କାଳ ଜୀବନ କାଳରେ ନୋଇଥିଲା ଅଧିକାରୀ କେବଳ ପୁଣ୍ୟରେ। ତୃଷାରେ ଆତୁର ହୋଇ ଖୋଜୁଥିଲା ନୀର, ଦେଖିଲା ରୋହିଣୀ କୁଣ୍ଡେ ଜଳ ଭରପୁର। ଜଳ ପିଇବା ଆଶାରେ ପଡ଼ନ୍ତେ ସେ ନେଇ, ଉଡ଼ିଗଲା ତାର ପ୍ରାଣ ବାୟୁ ସେଠାରେ। କିନ୍ତୁ ପ୍ରାଣ ଯିବା ବେଳେ ସେହି କାକବର ଦଶରଥ କଲା ଜଗନ୍ନାଥଙ୍କ ପୟର। ତେଣୁ ସେ ସାଯୁଜ୍ୟ ମୁକ୍ତି ତକ୍ଷଣେ ଲଭିଲା, ଚତୁର୍ଭୁଜ ହୋଇ ଶଙ୍ଖ ଚକ୍ର ବିରାଜିଲା। ମୁଁ ମଧ୍ୟ ପୂର୍ବରେ ଏକ ଗଣ୍ଡ ମୂର୍ଖ ଥିଲି, ବିଦ୍ୟାଳୟ କେଉଁ ପରି ଦେଖିଣ ନଥିଲି। ସେହି ପ୍ରଭୁଙ୍କର ପାଦ ପଦ୍ମେ ଦେଇ ମନ, ପଣ୍ଡିତ ଗଣରେ ଆଜି ହୋଇଛି ଗଣନ। ଅଷ୍ଟାଦଶ ବିଦ୍ୟାରେ ମୁଁ ସିଦ୍ଧି ଲଭିଅଛି, ଆଉ ମଧ୍ୟ ମୋର ବୁଦ୍ଧି ନିର୍ମଳ ହୋଇଛି। ବହୁ ବଡ଼ ବଡ଼ ବିଜ୍ଞ ପଣ୍ଡିତଙ୍କ ସାଥେ ଆଲୋଚନା କରି ଯଶ ଲଭିଛି ମରତେ। ଆହୁରି ମଧ୍ୟ ଯେବେଳେ କରୁଛି ଭଜନ, ଜଗନ୍ନାଥଙ୍କୁ ସର୍ବଦା ପାଉଛି ଦର୍ଶନ। ତେଣୁ ଅନୁରୋଧ କଲେ ମାନି ମୋର ଗିର, ଅନ୍ତର ମଧ୍ୟେ ଭଜନ୍ତି ସେ ପଦ୍ମ ପୟର। ଯେତେ ପ୍ରକାର କଳ୍ମଷ ଅଙ୍ଗେ ରହିଥିବ, ବିଷ୍ଣୁଙ୍କ ଭଜନେ ସବୁ ବିନାଶ ହୋଇବ। ଆପଣଙ୍କୁ ଉପଦେଶ ଦେବା ପାଇଁ ମୁହିଁ ଆସିଛି ଏଠାକୁ ବାରେ, ଶୁଣ ମନ ଦେଇ। ରାଜ୍ୟଧନ ଆଦିରେ ମୁଁ ତିଳେ ନାହିଁ ଆଶ, ମାଗିବାକୁ ତାହା ଆସି ନାହିଁ ତବ ପାଶ। କେବଳ ଏତିକି ଉପଦେଶ ଦେବା ପାଇଁ ଆସିଛି ଅବନ୍ତୀ ରାଜ୍ୟ ଯାଏ କଷ୍ଟ ସହି। ତେଣୁ ବୁଝାଇ କହୁଛି ମାନି ମୋର ଗିର, ପୁରୁଷୋତ୍ତମଙ୍କୁ ସଦା ଭଜ ଅନ୍ତରର। ନିଶ୍ଚୟ ଶ୍ରୀ ଜଗନ୍ନାଥ ଦେଇ ଦର୍ଶନ, ତୁମ୍ଭ କାମନା ପୂରଣ କରିବେ ରାଜନ। ଏହିପରି ଉପଦେଶ ରାଜାଙ୍କୁ ଦେଇଣ, ସେ ଜଟାଧାରୀ ସନ୍ନ୍ୟାସୀ ଗଲେ ଉଭାଇଣ। ଯେତେ ପରକାରେ ତାଙ୍କୁ ଖୋଜିଲେ ସକଳେ, ନ ପାଇଲେ ଚିହ୍ନ ବର୍ଣ୍ଣ ତାହାଙ୍କର ହେଳେ। ଏହା ଦେଖି ଇନ୍ଦ୍ରଦ୍ୟୁମ୍ନ ଚକିତ ହୋଇଲେ, ପାତ୍ର ମନ୍ତ୍ରୀ ଅମାନାତେ ଚାହିଁଣ ବୋଇଲେ। ଯେ ବଣ ସନ୍ନ୍ୟାସୀ ମୋରେ ଦେଲେ ଉପଦେଶ, ସ୍ୱୟଂ ବୈକୁଣ୍ଠ ବିହାରୀ ସେ ଜଗତ ଈଶ। ମାୟାଧରଙ୍କର ମାୟା କେ ପାରିବ ଜାଣି, ଠକି ଦେଇ ଗଲେ ମତେ ପ୍ରଭୁ କମ୍ଭୁ ପାଣି। ଏମନ୍ତେ କହିଣ ରାଜା ଲୋତକ ଝରାଇ, କ୍ରନ୍ଦନ କରିଲେ ପ୍ରଭୁ ପାଦେ ମନ ଦେଇ। ବୋଇଲେ ପ୍ରଭୁ ମୋତେ ନ।
ଦେଲେ ଦର୍ଶନ, ନ ରଖିବି ପ୍ରାଣ ଯେ କରିବି ବିସର୍ଜନ। ଏହା କହି ଶ୍ରୀ ବିଷ୍ଣୁଙ୍କ ନାମ ତୁଣ୍ଡେ ଗାଇ ଚଳିଲେ ପୁରକୁ ଦିନ କ୍ଷେତର କହି। ଇତି ଶ୍ରୀମଦ୍ ଭାଗବତେ ଶ୍ରୀ ଜଗନ୍ନାଥ ପୁରାଣେ ତୀର୍ଥ ପର୍ଯ୍ୟଟକ ଓ ଇନ୍ଦ୍ରଦ୍ୟୁମ୍ନଙ୍କର କଥୋପକଥନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ, ପୁରୁଷୋତ୍ତମ କ୍ଷେତ୍ରର ସନ୍ଧାନ ନିମନ୍ତେ ଅବନ୍ତୀଶ୍ୱର ବିଦ୍ୟାପତିଙ୍କୁ ପ୍ରେରଣ କରିବା। ଏଥୁ ଅନ୍ତେ ଶୁଣ ଜନେ ଅପୂର୍ବ ଚରିତ, ଯାହା ଶ୍ରବଣରେ କର୍ଣ୍ଣ ହୋଇବ ପବିତ୍ର। ଜୈମିନୀ ବୋଇଲେ ଋଷି ଗଣଙ୍କୁ ଅନାଇ, ଅବନ୍ତୀଶ୍ୱରକୁ ଯତି ବର ସବୁ କହି। ସଭା ମଧ୍ୟ ଯହୁଁ ଅନ୍ତର୍ଧ୍ୟାନ ହୋଇଗଲେ, ନ ପାଇ ତାଙ୍କୁ ରାଜା କ୍ରନ୍ଦନ କରିଲେ। ପାତ୍ରମନ୍ତ୍ରୀ ଅମାନାତ୍ୟ ବହୁତ ପ୍ରକାର ବୁଝାଇଲେ ନୃପତିଙ୍କୁ କହି ତୋଷ ଗିର। ତଥାପି ରାଜାଙ୍କ ମନ ପ୍ରବୋଧ ନହିଲା, ବିଷ୍ଣୁଙ୍କ ମୂରତି ସଦା ନୟନେ ନାଚିଲା। ପୁରୋହିତଙ୍କୁ ବୋଇଲେ ଯୋଡ଼ିବେନି କର, କିପରି ଦେଖିବି ନେତ୍ରେ ଜଗତ ଠାକୁର। ନୋହିଲେ ପ୍ରାଣେ ଆଉ ନାହିଁ ପ୍ରୟୋଜନ। ଶୁଣି ପୁରୋହିତ ଧୀରେ ବୋଇଲେ ବଚନ, ହେ ଅବନ୍ତୀଶ୍ୱର ଆଉ ନ ହୁଅ କାତର, ନିଶ୍ଚୟ ଦେଖା ପାଇବ ତୁମ୍ଭେ ପ୍ରଭୁଙ୍କର। ଭକ୍ତର ବାନ୍ଧବ ଯେଣୁ ଅଟନ୍ତି ଶ୍ରୀହରି, ଭକ୍ତର ଡାକରେ ନ ରହିବେ ସ୍ଥିର ଧରି। ତୁମ୍ଭର ହୃଦୟ ମନ ଯେଣୁ ସୁପବିତ୍ର, ଅଳପ ଦିନେ ଲଭିବ ଜଗତର ନାଥ। ଏମନ୍ତେ କହିଲେ ଯହୁଁ ରାଜପୁରୋହିତ, ଶୁଣି ରାଜନ ବୋଇଲେ ହୋଇ କୃତ କୃତ୍ୟ। ଇନ୍ଦ୍ରଦ୍ୟୁମ୍ନ ଉବାଚ, ଆହେ ପୁରୋହିତ ଆଉ କାହିଁରେ ମୋ ମନ ଲାଗୁନାହିଁ ଶୁଣି ଯତି ବରଙ୍କ ବଚନ। ତୁମ୍ଭେ ଯେଣୁ ଅଟ ଦ୍ୱିଜମାନଙ୍କ ଉତ୍ତମ, ତୁମ୍ଭ ଅଧୀନରେ ଅଛି ଧର୍ମ ଅର୍ଥ କାମ। ଆପଣଙ୍କ ଅନୁଗ୍ରହେ ଏସବୁ ପାଇଛି, ତ୍ରିବର୍ଗ ସାଧନେ ସଦା ମନ ବଳାଇଛି। ପୁରୁଷୋତ୍ତମ କ୍ଷେତ୍ରର ଦୈବୀ ବୃତ୍ତାନ୍ତ ଶୁଣିଲା ବେଳୁ ମୋ ମନ ହୁଏ ଆଲୋଡ଼ିତ। ସେହି ଗଦାଧରଙ୍କର ଅଭୟ ପୟର ଦର୍ଶନ ଲାଗି ମନ ହେଉଛି ଅସ୍ଥିର। ତେଣୁ ଆହେ ଦ୍ୱିଜ ତମ କୁଳ ପୁରୋହିତ, ଆପଣଙ୍କ ସନ୍ନିଧିରେ ହୁଏ କୃତ୍ୟ କୃତ୍ୟ। କିପରି ମୋହର ଯାତ୍ରା ସଫଳ ହୋଇବ, ଏ ଚର୍ମ ନୟନ ଦୁଇ ସାର୍ଥକତା ହେବ। ଏତିକି ଉପାୟ ତୁମ୍ଭେ କର ପୁରୋହିତ, ଯେମନ୍ତ ଭାବେ ବହନ ଫଳ ହେବ ପ୍ରାପ୍ତ। ଇନ୍ଦ୍ରଦ୍ୟୁମ୍ନଙ୍କର ବାକ୍ୟ ଶୁଣି ଦ୍ୱିଜବର ବୋଇଲେ ସେ ଲାଗି ନୃପ ଭାବନା ନ କର। ଯଦ୍ୟପି ବେଦଜ୍ଞ ବିପ୍ର ହୋଇଥିବି ମୁହିଁ, ପ୍ରତିଜ୍ଞା କରି କହୁଛି ଧର୍ମକୁ ନାହିଁ। ନିଶ୍ଚୟ ତୁମ୍ଭ କାମନା ପୂରଣ ହୋଇବ, ଚର୍ମଚକ୍ଷୁରେ ବିଷ୍ଣୁଙ୍କୁ ଦର୍ଶନ କରିବ। ଆବର ସେଠାରେ ସର୍ବେ କରିବା ନିବାସ, ସେ ନିମନ୍ତେ ମୁହିଁ ଯତ୍ନ କରେ ନରଈଶ। ମୋହର କନିଷ୍ଠ ଭ୍ରାତ ନାମ ବିଦ୍ୟାପତି, ତୀର୍ଥ ପର୍ଯ୍ୟଟକ ଭାବେ ଲଭିଛି ସୁଖ୍ୟାତି। ଅତ୍ୟନ୍ତ ନିର୍ମଳ ଅଟେ।
ସ୍ୱଭାବ ତାର, ବିଷ୍ଣୁଙ୍କ ନାମକୁ କରିଅଛି ଗଳାହାର। ବ୍ରହ୍ମଚାରୀ ଭାବେ ସେହି କାଳ କଟାଉଛି, ଯେତେ ମତେ ବୁଝାଇଲେ ବିଭାନ ହେଉଛି। ଅନ୍ୟ ଚରମାନଙ୍କର ଦାୟିତ୍ୱ ଦେଇଣ, ପଠାଇବା କାଲି ପ୍ରାତୁ ତାକୁ ବହନ। ଶ୍ରୀନୀଳଗିରିରେ ସେହୁ ପରବେଶ ହୋଇ, ବାସ ଉପଯୋଗୀ ସ୍ଥାନ ବାଛିବ ସେ ତହିଁ। ଅଳ୍ପ ଦିନରେ ସବୁ ଠିକ ଠାକ କରି, ଫେରି ଆସିଲେ ସକଳେ ଯିବା ନୀଳଗିରି। ଏହା ଶୁଣି ନରପତି ଆନନ୍ଦ ହୋଇଲେ, ବିଦ୍ୟାପତିଙ୍କୁ ଡକାଅ ବୋଲିଣ ବୋଇଲେ। ରାଜାଙ୍କ ଆଦେଶ ମତେ କୁଳ ପୁରୋହିତ, ତାଙ୍କ କନିଷ୍ଠ ଭ୍ରାତାଙ୍କୁ ରାଇଲେ ତୁରିତ। ବିଦ୍ୟାପତି ବୋଲି ନାମ ଅଟଇ ଯାହାର, ସକଳ ଗୁଣରେ ସେ ଅଟନ୍ତି ଭରପୁର। ସୁନ୍ଦର ପଣରେ ତାଙ୍କୁ କେହି ନୁହେଁ ସରି, କନ୍ଦର୍ପ ପରାୟ କାନ୍ତି ଅଟଇ ତାଙ୍କରି। ତାହାଙ୍କୁ ଦେଖିଣ ରାଜା ଆନନ୍ଦ ହୋଇଲେ, ଏକାନ୍ତେ ନିବୃତ୍ତ କକ୍ଷ ମଧ୍ୟକୁ ଡାକିଲେ। ବୋଇଲେ ହେ ବିଦ୍ୟାପତି ଶୁଣ ମୋର ଗିର, ତୁମ୍ଭେ କେବଳ ଏ ବେଳେ ଭରସା ମୋହର। ଯଦ୍ୟପି କ୍ଷେତ୍ରକୁ ତୁମ୍ଭେ କରିବ ଗମନ, ଗୋଟି ଗୋଟି କରି ଶୁଣ ମୋର ବଚନ। ପ୍ରଭୁଙ୍କ ଦର୍ଶନ କରି ସ୍ଥାନ ସେଠାବରେ, ନିରୂପଣ କରି ତୁମ୍ଭେ ଆସିବ ଯେ ଖରେ। ତୁମ୍ଭେ ନ ଆସିବା ଯାଏ ଥିବି ପଥ ଚାହିଁ, ସନ୍ଦେଶ ଦେଲେ ମନରେ ସନ୍ତୋଷ ହେବଇଁ। ଶୁଣି ବିଦ୍ୟାପତି ତାଙ୍କୁ ବୋଲନ୍ତି ବଚନ, ଏହି ମୁହୂର୍ତ୍ତରେ ମୁହିଁ କରିବି ଗମନ। ଏମନ୍ତ କୁହନ୍ତେ ପୁରୋହିତଙ୍କର ଭ୍ରାତ, ଶୁଣି ନରପତି ମନେ ହୋଇଲେ ତୃପତ। ତାଙ୍କ ସଙ୍ଗତରେ ବହୁ ଚାର ବରଗିଲେ, ପୁଷ୍ପକ ନାମରେ ଏକ ରହୁ ବର ଦେଲେ। ଆବର ସଙ୍ଗତେ ବହୁ ଦରବ ଦେଇଣ, ବିଦାୟ ଦେଲେ ଆନନ୍ଦେ ଇନ୍ଦ୍ରଦ୍ୟୁମ୍ନ ରାଣ। ବିଶିଷ୍ଟ ବିଶିଷ୍ଟ ସାଧୁ ବୈଷ୍ଣବଙ୍କୁ ନେଇ, ରଥେ ବସିଣ ଗମିଲେ ପୁରୋହିତଙ୍କ ଭାଇ। କେତେ ନଦୀ କେତେ ବନ କେତେ ପର୍ବତ, ଅତିକ୍ରମ କରି ସର୍ବେ ଚଳିଲେ ତୁରିତ। ଅନ୍ତର ମଧ୍ୟରେ ବିଷ୍ଣୁଙ୍କର ନାମ ଗାଇ, ଚଳିଲେ ଖୋଳ କରତାଳ ଆନନ୍ଦେ ବଜାଇ। ମନ ମଧ୍ୟରେ ସକଳେ କରନ୍ତି ବିଚାର, ଧନ୍ୟ ହୋଇଲା ଜୀବନ ଆମ୍ଭମାନଙ୍କର। ଏହିପରି ନାନା ରାଜ୍ୟ ଅତିକ୍ରମ କରି, ଉତ୍କଳ ଭୂଖଣ୍ଡେ ଯାଇ ମିଳିଲେ ସବୁରି। ଜଗନ୍ନାଥଙ୍କର ବାସଭୂମି ବୋଲି ସେହି, ପ୍ରଣାମ କରିଣ ରଜ ବଳି ହେଲେ ତହିଁ। ବୋଇଲେ ଶ୍ରୀ ବିଦ୍ୟାପତି ଶୁଣ ସର୍ବଜନ, ଅତ୍ୟନ୍ତ ପବିତ୍ର ଭୂମି ଉତ୍କଳ ଜାଣ। ଶ୍ରୀନୀଳ ମାଧବ ଯହିଁ ବିଜେ କରିଛନ୍ତି, ତାହାକୁ ବନିବା ପାଇଁ ଅଛି କାର ଶକ୍ତି। ପୁଣି ପ୍ରାକୃତିକ ସମ୍ପଦରେ ଭରପୁର, କୌଣସି ଦ୍ରବ୍ୟ ଅଭାବ ନାହିଁ ରାଜ୍ୟର। ପୁଣି ରତ୍ନାକର ଚାରି ପାଖେ ଘେରି ଅଛି, ରତ୍ନର ଭଣ୍ଡାର ତାର ଗର୍ଭରେ ଲୁଚିଛି। ପୁଣି ଦେଖ ପର୍ବତରେ ଅଟେ ଭରପୁର, ବେହିରା ନୀଳା ମାନ ରହିଛି ତହିଁର। ମହାନଦୀ ନାମେ ଯେଉଁ ନଦୀ ଗୋଟି ଅଛି, ନାନା ଦିଗୁପତ ସ୍ଥାନ ତା କୂଳେ ରହିଛି। ପୁଣି ଅଷ୍ଟାଚଣ୍ଡୀ ଛନ୍ତି ଏହି ଉତ୍କଳରେ, ବିଦ୍ୟାବାନ କରାନ୍ତି ସେ ସାରା ଭୂମଣ୍ଡଳେ। ମଙ୍ଗଳାଙ୍କର ମହିମା ଅଟଇ ଅପାର, ସ୍ୱୟଂ ଯୋଗମାୟା ଏହୁ ମନରେ ବିଚାର। ନୀଳକନ୍ଦର ମଧ୍ୟରେ ପୀଠ ଅଧୀଶ୍ୱରୀ, ଭାବରେ ମାତା କମଳା ଛନ୍ତି ଜଗି କରି। ବାଣପୁରେ ଭଗବତୀ ଦେବୀ ଛନ୍ତି ରହି, ସମ୍ବଲପୁରେ ଅଛନ୍ତି ମାତ ସମଲାଇ। ଯାଜପୁରରେ ବିରଜା ଦେବୀ ରହିଛନ୍ତି, କୋଣାର୍କ ମଣ୍ଡଳେ ରାମଚଣ୍ଡୀ ଜଗିଛନ୍ତି। କାଳେ କୌଣସି ଦାନବ କରିବେ ଉତ୍ପାତ, ହେଙ୍ଗୁଳାଇଙ୍କୁ ମିଶାଇ ଏ ସର୍ବେ ଜାଗ୍ରତ। ଅଷ୍ଟମହାମାୟା ଏହି ପରକାରେ ଛନ୍ତି, ଶତ୍ରୁକୁ ପାଇଲେ ସେହୁ କ୍ଷଣେ ବିନାଶନ୍ତି। ଏମନ୍ତ ମହିମା ଅଟେ ଉତ୍କଳ ମାଟିର, ଯାହାର ମହାତ୍ମ୍ୟ ନ ଜାଣନ୍ତି ସୁର ନର। ଏହି ପରକାରେ ସର୍ବେ କଥାବାର୍ତ୍ତା ହୋଇ, ଏକାମ୍ର ବନ ମଧ୍ୟରେ ପ୍ରବେଶିଲେ ଯାଇ। ତାର ଅନ୍ୟ ନାମ ଅଟେ ଯେ ଭୁବନେଶ୍ୱର, ଏହାର କାରଣ ସୁଜ୍ଞ ଜନେ ହେତୁ କର। ସ୍ୱୟଂ ଲିଙ୍ଗରାଜ ଏହି କ୍ଷେତ୍ର ଜଗିଛନ୍ତି, ତାହାଙ୍କୁ ଦର୍ଶନ କରି ଜନେ ହନ୍ତି ମୁକ୍ତି। ଆବର ଯେତେକ ଶିବଲିଙ୍ଗ ଅଛି ରହି, କଳନା କରିବା ପାଇଁ କାଶକତି ନାହିଁ। ଯେତେ ଶିବ ଭକ୍ତ ଏଠି ତେଜିଛନ୍ତି ପ୍ରାଣ, ସକଳେ ଶିବ ରୂପରେ ଛନ୍ତି ଏଠା ବେଣ। ଏହି ପରକାରେ ବିଦ୍ୟାପତି ବିପ୍ର କହି, ଶିବଙ୍କୁ ପୂଜିଲେ ବିଷ୍ଣୁ ପ୍ରାପ୍ତ ହେବା ପାଇଁ। ସେଠାବରୁ ଆନନ୍ଦରେ ସର୍ବେ ଚଳିଗଲେ, ସାକ୍ଷୀ ଗୋପାଳ ଦର୍ଶନ କରି ତୋଷ ହେଲେ। ସେଠାବରେ କୃଷ୍ଣଚନ୍ଦ୍ର ସାକ୍ଷ୍ୟ ଦାନ ପାଇଁ, ବୃନ୍ଦାବନରୁ ଆସିଣ ଯାଇଛନ୍ତି ରହି। ତାହାଙ୍କ ଚରିତ ଅଟେ ଅଲୌକିକ ଅତି, ପୁଛା କଲେ ପୂଜକଙ୍କୁ ବିପ୍ର ବିଦ୍ୟାପତି। ତାହାଙ୍କୁ ବୁଝାଇ ଗୋପାଳଙ୍କ ସମାଚାର କହିଲେ ପୂଜକମାନେ ବିସ୍ତୃତ ଭାବର। ବୋଇଲେ ଦ୍ୱାପର ଯୁଗ ଶେଷ ସମୟରେ, ଦୁଇ ଜଣ ବିପ୍ର ଯାଇଥିଲେ ଦର୍ଶନରେ। ବୃନ୍ଦାବନରେ ଯାଇଣ ପ୍ରବେଶ ହୋଇଲେ, ସକଳ ଦର୍ଶନ ବସ୍ତୁ ବୁଲିଣ ଦେଖିଲେ। ଏହାପରେ ଯାହା ହେଲା ଶୁଣ ମନ ଦେଇ, ଧନାଢ଼୍ୟ ବିପ୍ରଙ୍କୁ ବ୍ୟାଧି ଗ୍ରାସ କଲା ତହିଁ। ଅମାଶୟ ବା ଗ୍ରହଣୀ ରୋଗେ ପଡ଼ି ସେହୁ, ଅପାର କଷଣ ଲଭିଲା ତୀର୍ଥେ ତହୁଁ। ଜୀବନର ସବୁ ଆଶା ପରିତ୍ୟାଗ କରି, ସେବକ ବିପ୍ରଙ୍କୁ ସେହୁ କହିଲେ ହକାରୀ। ଦେଖ ଏହି କାଳ ବ୍ୟାଧି ଗ୍ରାସିଲାଣି ମୋତେ, ଜୀବନେ ବଞ୍ଚିବି କି ନା ନାହିଁ ମୋ ପରତେ। ମୁହିଁ ଯେବେ ମୃତ ହେବି ଏ ବୃନ୍ଦାବନରେ, ତୁମ୍ଭେ ମୋତେ ଦାହ କରି ଯିବ ନିଜ ଘରେ। ସକଳ ଘଟଣା ମାନ ତାହାଙ୍କୁ କହିବ, ଯଥାବିଧି ବିଧାନରେ କ୍ରିୟା ଆରମ୍ଭିବ।
ମୁନିବ ବଚନେ ବୋଇଲେ ଛୋଟ ଦ୍ୱିଜ, ଏକାଳ କଥା ତୁଣ୍ଡରେ ନ ଧରନ୍ତୁ ଆଜ। ନିଶ୍ଚୟ ଏ ବ୍ୟାଧି ତୁମ୍ଭ ଯିବ ଭଲ ହୋଇ। ଏହା କହି ବହୁ ସେବା କଲା ମନ ଦେଇ। ତାହାର ସେବାରେ ତୁଷ୍ଟ ହୋଇ ବିପ୍ରବର ବୋଇଲେ, ସ୍ଥଳେ ତୁମ୍ଭେ ଯାକଲ ମୋହର। ସାରା ଜୀବନରେ ମୁହିଁ ସୁଝି ନ ପାରିବି, କାଳ କାଳକୁ ଯେ ଋଣୀ ହୋଇଣ ରହିବି। ଶ୍ରୀ ବୃନ୍ଦାବନ ଗୋପାଳ ଜୀଉଙ୍କ ଆଗରେ ଶପଥ କରି କହୁଛି ମୁହିଁ ସୁଚିତରେ, ମୋହର ଯେ ବଣ କନ୍ୟା ରତ୍ନ ଅଛି ରହି, ତାହାକୁ ତୁମ୍ଭ ଚରଣେ ଅରପିବ ଯାଇ। ଶପଥ କରି କହୁଛି ଶ୍ରୀଜୀଉ ଛାମୁରେ, ଗଲେ ତୁମ୍ଭଙ୍କୁ ବରିବି ଜାମାତା ଭାବରେ। ତାପରେ କେତେକ ଦିନ ମଧ୍ୟେ ସୁସ୍ଥ ହୋଇ ଆସିଲେ ରାଜେ ବାହୁଡ଼ି ସେହି ବିପ୍ର ଦୁଇ। କିଛି ଦିନ ଗତ ହୋଇ ଯିବା ପରେ ଦିନେ ଛୋଟ ବିପ୍ର ପଚାରିଲା ତାଙ୍କ ସନ୍ନିଧାନେ, ବିବାହ ତିଥି ତ ଆସି ହୋଇଲା ଗତ, ବହନ ଆମ୍ଭଙ୍କୁ କନ୍ୟା କରନ୍ତୁ ଅର୍ପିତ। ଏ ବଚନ ଶୁଣି ବଡ଼ ବିପ୍ର ତୋଷ ହୋଇ ବୋଇଲେ, ଆଉ 2 ଦିନ ପରେ ଆସ ଯାଇ। ପୁତ୍ର ଭାର୍ଯ୍ୟାଦି ସଙ୍ଗେ ପରାମର୍ଶ କରି ତୁମ୍ଭର କରେ ଅର୍ପିବି କନ୍ୟାକୁ ମୋହରି। ଏହା କହି ପୁତ୍ର ଭାର୍ଯ୍ୟା ଗଣଙ୍କୁ ରାଇଣ କହିଲା ବୃନ୍ଦାବନର ସବୁ ବିବରଣ। ବୋଇଲା, ଗୋପାଳ ଆଗେ କରିଛି ଶପଥ, ବିବାହ ଦେବୀ କନ୍ୟାକୁ ତା କରେ ନିଶ୍ଚିତ। ଏମନ୍ତ ବଚନ ଯହୁଁ ତାର ପରିବାର କର୍ଣ୍ଣରେ ଶୁଣିଲେ କ୍ରୋଧ ହୋଇଲେ ଅପାର। ବୋଇଲେ ସେମାନେ, ଏକ ଛାର ନକରକୁ ବିବାହ କରିବ ପୁଣି ଆମ୍ଭର କନ୍ୟାକୁ। ଘର ଘାଟ ନାହିଁ ଯାର, ବାଡ଼ି ବୃତ୍ତି ନାହିଁ, ସେ ଛାର ନକର ହୋଇ ହେବ ପୁଣି ଜ୍ୱାଇଁ। ଏପରି କହିଲେ ଯହୁଁ ପୁତ୍ର ପତ୍ନୀ ଗଣ, ବଡ଼ ବିପ୍ର ଛୋଟ ବିପ୍ରେ କରିଲା ବାରଣ। ବୋଇଲା, ତୁହି ମୋର ଅଟୁ ନୌକର, ମୁଁ କିପରି ବିବାହ ଦେବି କନ୍ୟାକୁ ତ କର। ଛୋଟ ମୁଖେ ବଡ଼ କଥା କହୁଛୁ କିପରି? ଲାଜ ନାହିଁ ତିଳେ ମାତ୍ର ମୁଖରେ ତୋହରି। ଆଉ ଦିନେ ମାତ୍ର ଯେବେ ଏକଥା କହିବୁ, ଉତ୍ତମ ମଧ୍ୟମ ପାଇ ବାହୁଡ଼ିଣ ଯିବୁ। ଏପରି କହିଲା ଯହୁଁ ସେ ଧନାଢ଼୍ୟ ବିପ୍ର, ଛୋଟ ବିପ୍ର ମନ ମଧ୍ୟେ ଲଭିଲା ଦୁଃଖ। ରାଜାଙ୍କ ପାଖରେ ଯାଇ ଗୋଟି ଗୋଟି କରି ସକଳ ଘଟଣା ମାନ କହିଲା ସବୁରି। ତା ଶୁଣି ନୃପତି ବଡ଼ ବିପ୍ରଙ୍କୁ ଡାକିଲେ, ସତ କି ମିଛ ଏ କଥା ତାଙ୍କୁ ପୁଛା କଲେ। ବଡ଼ ବିପ୍ର ବୋଲେ, ଯେବେ ଏହା ସେ କହୁଛି, କହୁ କିଏ ତାର ସେଠାବରେ ସାକ୍ଷ୍ୟ ଅଛି। ଯେବେ ସାକ୍ଷ୍ୟ ଦେବ କେହୁ ଏହି କଥା ପାଇଁ, ନିଶ୍ଚୟ କନ୍ୟା ଅର୍ପିବି ତା କରେ ମୁହିଁ। ଏପରି କହିଲା ଯହୁଁ ସେ ଧନାଢ଼୍ୟ ଦ୍ୱିଜ, ଛୋଟ ବିପ୍ରକୁ ବୋଇଲେ ଡାକି ମହାରାଜ। ଯେତେବେଳେ ବୃନ୍ଦାବନେ ହେଲା ଏହା ସ୍ଥିର, କିଏ କିଏ ସାକ୍ଷ୍ୟ ରହିଥିଲେ ସେଠା ବର।
ସେମାନଙ୍କୁ ଯଦି ତୁମ୍ଭେ ଆଣିପାର ଯାଇ, ତାହେଲେ ସତ କି ମିଛ ପରଖିବି ମୁହିଁ। ତାହା ଶୁଣି ଛୋଟ ବିପ୍ର ଆଶ୍ଚର୍ଯ୍ୟ ହୋଇଲା। ଶ୍ରୀ ଗୋପାଳ କୃଷ୍ଣ ଏକା ଥିଲେ ସେ ବୋଇଲା। ରାଜା ବୋଇଲେ, ତାହାଙ୍କୁ ଯେବେ ଆଣିପାର, ତାହେଲେ ହୋଇବ କନ୍ୟା ରତନ ତୁମ୍ଭର। ଏହା ଶୁଣି ଛୋଟ ବିପ୍ର ସାହସ ଉଡ଼ିଲା, ତଥାପି ମନରେ ଦମ୍ଭ ଧରିଣ କହିଲା, ଦୁଇ ଗୋଟି ମାସ ମୋତେ ଦିଅନ୍ତୁ ସମୟ, ଗୋପାଳଙ୍କୁ ଏହା ମୁହିଁ କହିବି ନିଶ୍ଚୟ। ଯଦ୍ୟପି ଦୟା ବହି ଏ ଗରିବର ପରେ, ଆସିବେ ସାକ୍ଷ୍ୟ ଦେବାକୁ ମୋ ସଙ୍ଗତରେ, ତାହେଲେ ଛାମୁରେ ଆଣି କରିବି ହାଜର। ଏହା କହି ବାହାର ହୋଇଲା ବିପ୍ରବର। ବୃନ୍ଦାବନେ ଶ୍ରୀ ଗୋପାଳ ଜୀଉଙ୍କ ମନ୍ଦିରେ, ଶପଥ କରିନଥିଲା ସେହୁ ଯେଉଁଠାରେ, ସେହିଠାରେ ଛୋଟ ବିପ୍ର ହୋଇ ଉପସ୍ଥିତ। ଶୟନ ଭୋଜନ ତ୍ୟାଗ କରିଣ ସମସ୍ତ। ପଡ଼ିଲା ଗୋପାଳ ଜୀଉଙ୍କର ଅଗ୍ରତରେ, 3 ଦିନ 3 ରାତି ବିତିଲା ସେଠାରେ। ଶେଷ ରାତ୍ର ଦ୍ୱିପହରେ ଚାହୁଁ ଅକସ୍ମାତ, ଶ୍ରୀଜୀଉ ମନ୍ଦିର ଦ୍ୱାର ହୋଇଲା ଉନ୍ମୁକ୍ତ। ବିପ୍ର ସନ୍ନିଧିରେ ପ୍ରଭୁ ଉପସ୍ଥିତ ହୋଇ, ପୁଛିଲେ କୋମଳ ବାକ୍ୟେ ଜଗତ ଗୋସାଇଁ। କହ କହ ବିପ୍ରବର, କାହିଁକି ଏଠାରେ ପଡ଼ିଅଛ ଅନ୍ନ ଜଳ ନ ଦେଇ ତୁଣ୍ଡରେ? ପେବଣ କାର୍ଯ୍ୟରେ ତୁମ୍ଭେ ପୁଣି ଆସିଅଛ, କାହିଁ ପାଇଁ ଏତେ କଷ୍ଟ ସହିଣ ପଡ଼ିଛ? ଏମନ୍ତ ମଧୁର ବାକ୍ୟ ଶୁଣି ବିପ୍ରବର, ନେତ୍ର ମେଲି ଦେଖିଲା ପ୍ରଭୁଙ୍କୁ ଆଗର। କୋଟି ଜନମର ପାପ ମୁକତ ହୋଇଲା, ଚର୍ମ ନୟନେ ଜଗତ କର୍ତ୍ତାଙ୍କୁ ଦେଖିଲା। ବୋଇଲା, ହେ ଜଗନ୍ନାଥ ଜଗତ ଜୀବନ, ଏହି ଦୀନହୀନ ଦୁଃଖ କରନ୍ତୁ ମୋଚନ। ଧନୀ ବିପ୍ର ଆସିଥିଲା ଯେବେଳେ ଏଠାକୁ, ଶପଥ କରିନଥିଲା ଚାହିଁ ଶ୍ରୀମୁଖକୁ। ଅନେକ ସେବା ତାହାର କରିଥିଲି ମୁହିଁ, କହିଥିଲା ତାର କନ୍ୟା ଅରପିବା ପାଇଁ। କିନ୍ତୁ ନିଜ ଘରେ ସେହୁ ପରବେଶ ହୋଇ, କହିଥିବା କଥାକୁ ସେ ନ ମାନିଲା ତହିଁ। ଉତ୍କଳ କେଶରୀ ଆଗେ କହନ୍ତେ ଗିର, ସାକ୍ଷ୍ୟ ଚାହିଁଛନ୍ତି ସେହୁ ହେ ଜଗତେଶ୍ୱର। ଆପଣଙ୍କ ବିନେ ମୋର ଭରସା କେ ନାହିଁ, ତେଣୁ ଏତେ ଦୂର ପଥ ଆସିଅଛି ଧାଇଁ। ଦୟାକରି ପୁରାଅ ଏ ଦିନ ଅଭିଳାଷ। ଶୁଣି ଆନନ୍ଦିତ ହୋଇ ଶ୍ରୀମତୀଙ୍କ ଈଶ ବୋଇଲେ, ସାକ୍ଷ୍ୟ ଦେବାକୁ ନିଶ୍ଚୟ ମୁହିଁ ଯିବି, କିନ୍ତୁ କେତେ ଗୋଟି ସର୍ତ୍ତ ଆଗରୁ କହିବି। ଯେତେବେଳେ ତୁମ୍ଭେ ମୋତେ ସଙ୍ଗତରେ ନେବ, ମୁଁ ଥିବି ପଛରେ, ତୁମ୍ଭେ ଆଗେ ଆଗେ ଯିବ। ସାବଧାନ କରି ଦେଉଅଛି ମୁଁ ତୁମ୍ଭଙ୍କୁ, ଗଲାବେଳେ ନ ଚାହିଁବ କଦାପି ପଛକୁ। ନୂପୁର ଶବଦ କରି ମୁହିଁ ଚାଲୁଥିବି, ଯେଉଁଠି ପଛେ ଚାହିଁବ ସେଇଠି ରହିବି।
ଏକଥା ଶୁଣିଣ ବିପ୍ର ସନମତ କଲା, ପଥ ବଢ଼ାଇଣ ଗୋପାଳଙ୍କ ଆଗେ ଗଲା। ଏହିଠାରେ ଭରପୁର ହୋଇଥିଲା ବାଲି, ଶ୍ରୀ ଗୋପାଳ ଆସୁଥିଲେ ବିପ୍ର ପଛେ ଚାଲି। ବାଲିରେ ନୂପୁର ଶବ୍ଦ ଯହୁଁ ନ ଶୁଭିଲା, ସେ ଦ୍ୱିଜବର ମନରେ ସନ୍ଦେହ ହୋଇଲା। ଭାବିଲା ନିଶ୍ଚୟ ପ୍ରଭୁ ଠକି ଦେଲେ ମୋରେ, ତେଣୁ ନୂପୁର ଶବଦ ନ ଶୁଭେ କର୍ଣ୍ଣରେ। ଏହିପରି ମନ ମଧ୍ୟେ ପାଞ୍ଚି ବିପ୍ରବର, ଅନାଇ ଦିଅନ୍ତେ ପଛକୁ ଶ୍ରୀ ଗୋପାଳ ସ୍ଥିର। ବ୍ରାହ୍ମଣକୁ ବୋଇଲେ ଜଗତ ଜୀବନ, ନ ରଖିପାରିଲ ତୁମ୍ଭେ କହିବା ବଚନ। ଆଉ ପାଦେ ମାତ୍ର ମୁହିଁ ନ ପାରିବି ଯାଇ, ଡାକି ଆଣ ନୃପତିଙ୍କୁ ଏଠାକୁ ଡକାଇ। ତୁମ୍ଭର କାମନା ନିଶ୍ଚୟ କରିବି ପୂରଣ, ବଡ଼ ବିପ୍ର ନିଶ୍ଚୟ କନ୍ୟା କରିବ ଅର୍ପଣ। ଶ୍ରୀ ଗୋପାଳ ଜୀଉ ଯହୁଁ କହିଲେ ଗିର, ବ୍ରାହ୍ମଣ ଚଳିଲା ନରପତିଙ୍କ ପାଶର। ଗୋଟି ଗୋଟି କରି ଯହୁଁ ସକଳ କହିଲା, ଶୁଣି ନରପତି ମନେ ସନ୍ଦେହ ହୋଇଲା। ସତେ କି ବୃନ୍ଦାବନରୁ ଆସିଛନ୍ତି ହରି, ଏହା ଭାବି ବାହାର ହୋଇଲେ ଦଣ୍ଡଧାରୀ। ଦେଖିଲେ ବାଲୁକା ରାଶି ମଧ୍ୟେ ଶ୍ରୀ ଗୋପାଳ, ଉଭା ହୋଇଛନ୍ତି ଜ୍ୟୋତି ଦିଶଇ ଉଜ୍ଜଳ। ଦେଖିଣ ରାଜନ ଅତି ଆନନ୍ଦିତ ହୋଇ, ଶ୍ରୀଜୀଉଙ୍କ ପାଦ ପଦ୍ମେ ପ୍ରଣମିଲା ଯାଇ। ସମସ୍ତ କଥା ଗୋପାଳ ଜୀଉଙ୍କୁ ପୁଛିଲା, ଛୋଟ ବିପ୍ର କଥା ପ୍ରତ୍ୟକ୍ଷରେ ସତ୍ୟ ହେଲା। ତାପରେ ବଡ଼ ବିପ୍ରକୁ ବହନ ଡକାଇ, ବିବାହ କର କନ୍ୟାକୁ ଆଦେଶିଲେ ସାଇଁ। ଶ୍ରୀ ଗୋପାଳ ଜୀଉଙ୍କର ଆଜ୍ଞା ପରମାଣେ, ବିବାହ ସମ୍ପୂର୍ଣ୍ଣ ହେଲା ତାଙ୍କ ସନ୍ନିଧାନେ। ତାପରେ ଶ୍ରୀ ବୃନ୍ଦାବନେ ହୁଅନ୍ତେ ବାହାର, ପଡ଼ିଲା ନୃପତି ପାଦ ତଳେ ପ୍ରଭୁଙ୍କର। ହେ ପ୍ରଭୁ, ଯଦି ଏ ଦିନ ରାଜ୍ୟେ ଆସିଛନ୍ତି, କୃତାର୍ଥ କରନ୍ତୁ ଅଧମକୁ ଯଦୁପତି। ଏମନ୍ତ ରାଜନ ଯେଉଁ କୃତ୍ୟ କୃତ୍ୟ ହେଲା, ଶ୍ରୀ ଗୋପାଳଙ୍କ ମନରେ ଦୟା ଜାତ ହେଲା। ବୋଇଲେ ଯଦ୍ୟପି ମୋତେ ଚାହୁଁ ନୃପବର, ଏହି ସ୍ଥାନରେ ମନ୍ଦିର କର ତୁ ତିଆର। ପରମ ବ୍ରହ୍ମ ପଦ୍ମନାଭ ପରାତ୍ପର ସାଇଁ, ଶ୍ରୀନୀଳକନ୍ଦର ମଧ୍ୟେ ସଦା ଛନ୍ତି ରହି। ମହାନିତ୍ୟ ବୈକୁଣ୍ଠ ଯେ ତାହାକୁ କହନ୍ତି, ସେଠାବରୁ ସଭିଙ୍କର ଅଟେ ଉତପତି। ଯେଉଁ ଭକ୍ତଗଣ ଯିବେ ଶ୍ରୀ ନୀଳାଚଳକୁ, ଫେରିବା ପଥରେ ଆମ୍ଭେ ଦେଖିବୁ ତାହାଙ୍କୁ। ପୁରୁଷୋତ୍ତମ କ୍ଷେତ୍ରରୁ ଫେରିବେ ଯେ ଜନ, ତାହାଙ୍କ ଦର୍ଶନେ ଆମ୍ଭେ ବୋଲାଇବୁ ଧନ୍ୟ। ଶ୍ରୀ ଗୋପାଳ ଜୀଉଙ୍କର ପାଇଣ ଆଦେଶ, ମନ୍ଦିର ନିର୍ମାଣ କଲେ ଉତ୍କଳର ଈଶ। ବିଧି ବିଧାନରେ ସବୁ ଖଞ୍ଜା କରିଦେଲେ, ସେହି ଦିନ ଠାରୁ ପ୍ରଭୁ ଏଠାରେ ରହିଲେ। ସ୍ୱୟଂ ବୃନ୍ଦାବନ ଚନ୍ଦ୍ର ଅଟନ୍ତି ଯେହି, ଏଠାବରେ ଖେଳା ଲୀଳା କରୁଛନ୍ତି ରହି। ଏମନ୍ତ ପ୍ରକାରେ ଶୁଣି ଗୋପାଳଙ୍କ କୀର୍ତ୍ତି, ଶୁଣି ବିଦ୍ୟାପତି ମନେ ହେଲେ ତୋଷତି, ବିଧି ବିଧାନେ ଗୋପାଳଙ୍କର ପୂଜା ସାରି ଚଳିଲେ ପୁରୁଷୋତ୍ତମ କ୍ଷେତ୍ରକୁ ସବୁରି। ଶଙ୍ଖନାଭି ମଣ୍ଡଳରେ ପ୍ରବେଶ ହୋଇଣ, ନୀଳକନ୍ଦରର ଶୋଭା କଲେ ନିରୀକ୍ଷଣ। ଚାରିପାଖରେ ସାଗର ଘେରି ରହିଅଛି, ମଧ୍ୟରେ ପର୍ବତ ଶୋଭା ବିକଶି ଉଠୁଛି। ତହିଁରେ ଯେ କଳ୍ପ ବଟ ଦିଶଇ ଶୋଭନ, ଆବର ଚୌଦିଗେ ଘେରି ରହିଅଛି ବନ। ବ୍ୟାଘ୍ର ଭାଲୁ ଗଣ୍ଡା ଆଉ ଗୟଳ ଶୂକର, ଯେତେ ପରକାରେ ହିଂସ୍ର ଜନ୍ତୁ ଭରପୁର। କେହି କାହା ପ୍ରତି ତିଳେ ହିଂସା ନ କରନ୍ତି, ସକଳେ ମିତ୍ରତାପଣ ଆଚରି ଚଳନ୍ତି। ଦେଖିଣ ଏମନ୍ତ ଦୃଶ୍ୟ ବିଦ୍ୟାପତି ନେତ୍ରେ, ଭାବିଲେ ନିଶ୍ଚୟ ପ୍ରଭୁ ରହିଛନ୍ତି ଏଥେ। ଘାଟ ପାର ହୋଇ ସର୍ବେ କରିଲେ ଗମନ, ପର୍ବତ ଶୋଭା ଦେଖିଣ ହେଲେ ମୁହ୍ୟମାନ। ଯେଉଁ ଆଡ଼ ପୁଅ ନାହିଁ ଦେଖିଲେ ନେତ୍ରରେ, ହୀରା ନୀଳା କୁଦ କୁଢ଼ ପରିଛି ସେଠାରେ। ସୁବର୍ଣ୍ଣରେ ଭୂଷିତ ଯେ ସାରା ପର୍ବତ, ଅଦିନେ ମନ୍ଦ ପ୍ରଳୟ ହୁଏ ପ୍ରବାହିତ। ପୁଷ୍ପମାନଙ୍କ ସୁବାସେ ଦିଗ ଚମକଇ, ଦର୍ଶନ ମାତ୍ରକେ ରୋଗ ଶୋକ ଦୂର ହୋଇ। ଅହରହ ଗୀତ ବାଦ୍ୟ ବାଜଇ କର୍ଣ୍ଣରେ, ନୂପୁର ଶବଦ ଶୁଭେ ପୁଣି ତା ମଧ୍ୟରେ। କିନ୍ତୁ ଏମାନେ ନେତ୍ରରେ କିଛି ନ ଦେଖିଲେ, କୌଣସି ଠାରେ ମଧ୍ୟ ପଥ ନ ପାଇଲେ। ଯେଣିକି ଚାହିଁଲେ ତେଣେ କଣ୍ଟା ଝଣ୍ଟା ବଣ, ନ ପାଇଲେ କେଉଁଠାରେ ବିଷ୍ଣୁଙ୍କ ସନ୍ଧାନ। ଆଭାସ ପାଇଲେ ସେହୁ ପ୍ରତ୍ୟେକ କଥାରେ, ହେଲେ ହେଁ କିଛି ନ ଦେଖିଲେ ନୟନରେ। କିପରି ଲଭିବି ବୋଲି ବିଭୁଙ୍କ ଦର୍ଶନ, ଅତ୍ୟନ୍ତ ବ୍ୟାକୁଳ ହେଲେ ସେ ଦ୍ୱିଜନନ୍ଦନ। ଅନ୍ତର ମଧ୍ୟେ ଡାକିଲେ ତୁହାଇ ତୁହାଇ, ହେ ଜଗତନାଥ ବାରେ ମାତ୍ର କର ତ୍ରାହି। ଯଦ୍ୟପି ଦେଖା ନ ଦେବ ଏ ଅଧମ ଜନେ, ନିଶ୍ଚୟ ପ୍ରାଣ ହାରିବି ପ୍ରଭୁ ଏହି ସ୍ଥାନେ। ଏହିପରି ମନ ମଧ୍ୟେ ପାଞ୍ଚି ବିପ୍ରବର, କ୍ଷେତର ଖହେ ଶୋଇଲେ ଯେ କୁଶ ଶଯ୍ୟାର। ଜୟ ଜଗନ୍ନାଥ।